ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ କରନ୍ତୁ ଏହି ଉପାୟ, ଆପଣଙ୍କର ସମସ୍ତ ମନସ୍କାମନା ହୋଇଯିବ ପୂର୍ଣ୍ଣ। ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଧନ ବୈଭବର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବହୁ ପ୍ରକାରର ଶୁଭଯୋଗର ନିର୍ମାଣ ହେବାକୁ ଯାଉଅଛି। ଏହି ଶୁଭ ସଂଯୋଗରେ ଆପଣମାନେ ତୁଳସୀ ଗଛରେ କରିଦିଅନ୍ତୁ ଏହି ବିଶେଷ ଉପାୟ, ଆପଣଙ୍କୁ ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବନ୍ଧୁଗଣ, 12 ମାସ ମଧ୍ୟରେ ଯେତେ ଗୋଟି ଶ୍ରେଷ୍ଠ ମାସ ରହିଛି, ସେଥିମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ ଅଟେ। ବନ୍ଧୁଗଣ, ଏହି କାର୍ତ୍ତିକ ମାସ ହେଉଛି ପ୍ରଭୁ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ମାସ। ବନ୍ଧୁଗଣ, ଏହି କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ସ୍ୱୟଂ ନିଜେ ତୁଳସୀ ଗଛରେ ବିରାଜମାନ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସରେ ତୁଳସୀ ପୂଜନର ମହତ୍ତ୍ୱ ବହୁତ ଅଧିକ ଥାଏ। କୁହାଯାଏ କି ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରାଯାଏ, ସେହି ଘରେ କେବେ ବି ଦରିଦ୍ରତା, ଦୁର୍ଭାଗ୍ୟ ଆସିନଥାଏ। ତା ସହିତ ତୁଳସୀ ଗଛର ପୂଜା କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ପାପର ନାଶ ହୋଇଥାଏ। ଆପଣମାନେ ଯଦି ପୁରା ମାସ ସାରା କୌଣସି ବ୍ରତ ରଖିନାହାନ୍ତି, କୌଣସି ପୁଣ୍ୟ କାମ କରିନାହାନ୍ତି, କାହାକୁ ଦାନ ଦକ୍ଷିଣା ଦେଇନାହାନ୍ତି, ତାହେଲେ ଏହି କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ କିଛି ବିଶେଷ ଉପାୟ କରିବା ଦ୍ୱାରା ପୁରା ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ତେବେ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଳରେ କିଛି ଟୋପା କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। କାରଣ ତୁଳସୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ସେଥିପାଇଁ ତୁଳସୀ ଗଛରେ କ୍ଷୀର ଚଢ଼ାଇବାର ମାନେ ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆଉ ଧନ ଲାଭ ହୋଇଥାଏ। ଏହାଛଡ଼ା ଜାତକରେ ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହୋଇଥାଏ ଏବଂ ଘରର ସବୁ କଳହ ଦୂର ହୋଇଯାଇଥାଏ। ଆଉ ଗୋଟିଏ ଉପାୟ ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ନହେଲେ କୌଣସି ବି ଗୁରୁବାର ଦିନ କରିପାରିବେ। ପ୍ରଥମେ ଆପଣ ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ତୁଳସୀ ଗଛ ମୂଳରେ ଗୋଟିଏ ନାଲି ରଙ୍ଗର ସୂତା ବାନ୍ଧି ଦିଅନ୍ତୁ। ଏହାପରେ ଏକ ମାଟି କଳସୀରେ କିଛି ଚାଉଳ ଭରି ରଖିଦିଅନ୍ତୁ। ସେହି ଚାଉଳ ଉପରେ ସିନ୍ଦୁର, କିଛି ମୁଦ୍ରା ଏବଂ 3ଟି ତୁଳସୀ ପତ୍ର ରଖିଦିଅନ୍ତୁ। ସବୁ ଜିନିଷ ଗୁଡ଼ିକୁ କଳସୀରେ ରଖିସାରିଲା ପରେ କଳସୀର ମୁହଁକୁ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ତାପରେ ଏହି କଳସୀକୁ ତୁଳସୀ ଚଉରା ମୂଳରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ମା ବୃନ୍ଦାବତୀ ଆପଣଙ୍କ ଘରକୁ ସର୍ବଦା ସବୁ ବିପଦରୁ ରକ୍ଷା କରିବେ। ଏହି ଉପାୟକୁ ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅବଶ୍ୟ କରନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ମା ତୁଳସୀଙ୍କର ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ତୁଳସୀ ଗଛ ପାଖରେ କଦଳୀ ଗଛ ଅବଶ୍ୟ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ମାନାଯାଏ। ଏଥିରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଦିନ 5 ଗୋଟି ଗୁଆ ଧାନ ଉପରେ ରଖି ମା ତୁଳସୀଙ୍କ ପାଖରେ ପୂଜା କରିଦିଅନ୍ତୁ ଏବଂ ଏହାକୁ ଆଣି ଆପଣ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ କେବେ ମଧ୍ୟ ଧନଧାନ୍ୟର ଅଭାବ ହେବ ନାହିଁ। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ସବୁ ଉପାୟ ଗୁଡ଼ିକୁ କରିବା ପରେ ତୁଳସୀ ଚଉରା ମୂଳେ ବସି ଏହି ଖାସ୍ ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ସେହି ଚମତ୍କାରୀ ମନ୍ତ୍ରଟି ହେଉଛି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ 3 ଥର ଜପ କରନ୍ତୁ। ଦେଖିବେ, ଏହି ମନ୍ତ୍ରକୁ ଜପ କରିସାରିବା ପରେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ଆପଣଙ୍କର ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଯିବ। ବେପାର ବାଣିଜ୍ୟରେ ଲାଭ ପ୍ରାପ୍ତି ହେବ। ବନ୍ଧୁଗଣ, ଏହି ସବୁ ଉପାୟକୁ କରି ଆପଣ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିପାରିବେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।